ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ତ କ'ଣ ପଢ଼ିଥିଲେ ଆମେ? ଗ୍ରସନୀ। ଟୋଟାଲି ଆମେ ଦେଖିଥିଲେ ମଣିଷର ପାକତନ୍ତ୍ରର ଗ୍ରସନୀ ଗ୍ରାସନଳୀ ପର୍ଯ୍ୟନ୍ତ ପଢ଼ିଥିଲେ। ଓକେ, ତାହେଲେ ଆମେ ବର୍ତ୍ତମାନ ଆଜିର ପଢ଼ିବା କ'ଣ ନା ପାକସ୍ଥଳୀ ବିଷୟରେ ପଢ଼ିବା। ପାକସ୍ଥଳୀ କ'ଣ କେମିତି ଆଉ ତା'ର କାର୍ଯ୍ୟ କେମିତି କ'ଣ ଅଛି, ତ ସେ ବିଷୟରେ ଆମେମାନେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ ଦେଖିବା, ଯଦି ପାକସ୍ଥଳୀ ଦେଖିବା, ପାକସ୍ଥଳୀର ତା'ର ଅବସ୍ଥାନଟା କେଉଁଠି, କେଉଁଠି ସେ ଅବସ୍ଥିତ ହେଇଛି, ତାକୁ ଆମେ ଦେଖିବା। ତାପରେ ତ ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଯେଉଁ ପାକସ୍ଥଳୀ ଆମେ କହୁଛନ୍ତି, କେଉଁଠି ଅଛି ନା ଉଦର ଗହ୍ୱରର ବାମ ପଟେ। ମନେ ରଖିବା କ'ଣ? ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ତ ଏହାର ଯଦି ଆମେ ପାକସ୍ଥଳୀ କଥା କହିବା, ଏହାର ଯେଉଁ ଉପରି ଭାଗଟା ପିଲାମାନେ କ'ଣ ହେଇଥାଏ ନା ଚଉଡ଼ା ହୋଇଥାଏ। ଉପର ଭାଗଟା କ'ଣ ହେଇଥାଏ? ଚଉଡ଼ା ହୋଇଥାଏ। ଆଉ ତାର ଯେଉଁ ତଳ ଅଂଶଟା ପିଲାମାନେ କମ୍ ଓସାରିଆ ହୋଇଥାଏ। ଉପରି ଭାଗଟା ଚଉଡ଼ା ଆଉ ତଳ ଅଂଶଟା ଯେମିତି ଆମେ କମ୍ ଓସାର ବୋଲି ଆମେ ଜାଣିଛନ୍ତି, ସେଇ ଟାଇପ୍ର ସେଟା ହୋଇଥାଏ। କିନ୍ତୁ ଉପର ଅଂଶଟି ପିଲାମାନେ କାହା ପାଖରେ ଅଛି? ହୃତ୍ପିଣ୍ଡ ନିକଟରେ ଥାଏ। ଉପର ଅଂଶଟା ହୃତ୍ପିଣ୍ଡ ନିକଟରେ ଥାଏ। ତେଣୁ ହୃତ୍ପିଣ୍ଡର ନିକଟରେ ଥିବାକୁ ତାକୁ ଆମେ କ'ଣ କହନ୍ତି ପିଲାମାନେ? ଦେଖ, ଏଇ ଚିତ୍ରଟିକୁ ଲକ୍ଷ୍ୟ କରିପାରୁଥିବ। ତ ହୃତ୍ପିଣ୍ଡର ନିକଟରେ ଥିବାକୁ ଏକୁ ଆମେ କ'ଣ କହନ୍ତି ନା କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି। ମନେ ରହିଲା? ଉଦର ଗହ୍ୱରର ବାମ ପଟେ ଲକ୍ଷ୍ୟ କରିପାରୁଥିବ, ବାମ ପଟେ ରହିଛି। ତାର ଉପର ଭାଗ ଚଉଡ଼ା, କିନ୍ତୁ ତଳ ଅଂଶଟା ଏଇ ଦେଖ, ଜାଣିପାରୁଛ? ତଳ ଅଂଶଟା କ'ଣ ହେଇଥାଏ? କମ୍ ଓସାରି ହୋଇଥାଏ। ଆର ୟାର ଉପର ଭାଗଟା କ'ଣ ହେଇଥାଏ ନା ଚଉଡ଼ା ଆଉ ତଳ ଅଂଶଟା କମ୍ ଓସାରିଆ। ଠିକ୍ ଅଛି। ତେଣୁ ଉପର ଅଂଶଟି ହୃତ୍ପିଣ୍ଡର ନିକଟରେ ଥିବାରୁ ଏହାକୁ କ'ଣ କହନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି। ଆଉ ତଳ ଭାଗକୁ କ'ଣ କହନ୍ତି ପିଲାମାନେ? ପାଇଲୋରିକ୍ ଷ୍ଟୋମାକ୍। ଯେଉଁଟା ଅଣଓସାରିଆ ରହିଛି ତାକୁ ଆମେ କ'ଣ କହନ୍ତି, ବା କମ୍ ଓସାର, ଅଣଓସାର କହୁଛେ, କମ୍ ଓସାର ବାଲା ଯେଉଁଟା ଅଛି ସେଟାକୁ ଆମେ କ'ଣ କହନ୍ତି? ପାଇଲୋରିକ୍ ଷ୍ଟୋମାକ୍ ବୋଲି କହନ୍ତି। ଆଚ୍ଛା ପିଲାମାନେ, ଏଇ ଯେଉଁ ସେପ୍ଟାକୁ ଦେଖ, କେମିତି ସେପ୍ର ଅଛି ଏ ଚିତ୍ରରୁ ଦେଖିକି ଆମେ ଆରାମସେ ଲେଖିପାରିବା। ଚିତ୍ରଟା ଯଦି ମନରେ ରଖିଦେବ କି ଏଇଭଳି ଭାବରେ, ତୁମମାନେ ନିଶ୍ଚୟ ଭାବରେ ଏକୁ ଲେଖିଦେଇପାରିବ। ଦେଖ, ଏ ତଳ ଭାଗଟା ଦେଖ କେମିତି ଭାବରେ ରହିଛି, ଦେଖିପାରୁଛ ନା? ତ ଏପଟେ ଓସାରିଆ ରହିଛି, ଚଉଡ଼ା ଅଛି ଏଇଟା ହେଲା। ଆଚ୍ଛା, ତ ଆଉ କ'ଣ ଆମେ ଦେଖିବା ଯଦି, ଏଟା ହେଉଛି କ'ଣ ନା ଯେଉଁ ପାଇଲୋରିକ୍ ଷ୍ଟୋମାକ୍ର ଯେଉଁ ଶେଷରେ ପାଇଲୋରିକ୍ ଷ୍ଟୋମାକ୍ କେଉଁଠି? ଏଇ ଜାଗା ପାଇଲୋରିକ୍ ଷ୍ଟୋମାକ୍ ରହିଛି। ଠିକ୍ ଅଛି। ତେଣୁ ପାଇଲୋରିକ୍ ଷ୍ଟୋମାକ୍ର ଯେଉଁ ଶେଷରେ ଗୋଟେ ମୁଦ୍ରିକା ଆକାର ମାଂସପେଶୀ, ମୁଦ୍ରିକା ଆକାରର ମାଂସପେଶୀ ରହିଛି ବା ମାଂସପେଶୀ ବା ଅବରୋଧକୁ କ'ଣ କୁହାଯାଉଛି ନା, ଏଇଟା ଟିକେ ଟିକେ ମନେ ରଖିବା ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାର ମାଂସପେଶୀକୁ କ'ଣ କହନ୍ତି? ପାଇଲୋରିକ୍ ସ୍ଫିଙ୍କ୍ଟର। କ'ଣ କହନ୍ତି? ଯେଉଁ ମାଂସପେଶୀ ରହିଛି ତାକୁ ଆମେ କ'ଣ କହନ୍ତି? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କହନ୍ତି। ଆହୁରି ମଧ୍ୟ ଦେଖ କ'ଣ ନା ଯେତେବେଳେ ପିଲାମାନେ ଇଏ ଯେତେବେଳେ ଯେଉଁ ଆମେ ପାକସ୍ଥଳୀ କଥା ପଢ଼ୁଛନ୍ତି, ଇଏ ଯେତେବେଳେ ସଂକୋଚନ ଆଉ ଉନ୍ମୋଚନ, ଉନ୍ମୋଚନ ମାନେ କ'ଣ? ଖୋଲା, ଯେଉଁଟାକି ପ୍ରସାରଣ ହୁଏ, ସେତେବେଳେ କ'ଣ ହୁଏ? ଯେଉଁ ଆମେ ଯେଉଁ ଖାଦ୍ୟ ଖାଇଥିବା ପାକସ୍ଥଳୀ, ସପୋଜ ଆମେ ଖାଦ୍ୟ ଖାଇଦେଲେ, ପାକସ୍ଥଳୀ କ'ଣ ହେଇଥାଏ ନା ଯେତେବେଳେ ଅଧା ଜୀର୍ଣ୍ଣ ଯେଉଁ ଖାଦ୍ୟ ଥାଏ, ମନେ ରହିଲା, ଯେଉଁ ଅଧା ଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣ କାହା ମଧ୍ୟକୁ ପ୍ରବେଶ କରେ? କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। କାହା ମଧ୍ୟକୁ ପ୍ରବେଶ କରେ ପିଲାମାନେ? ଆମେ ଏଇଟା ଲେଖିଦେବା ଟିକେ, କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। କେଉଁଠୁ? ଯେଉଁ ଅଧା ଜୀର୍ଣ୍ଣ ଖାଦ୍ୟ ମାଂସପେଶୀରୁ କ୍ଷୁଦ୍ରାନ୍ତକୁ ଆସେ, ଲେକିନ କାହା ଦ୍ୱାରା ଆସେ? ଯେତେବେଳେ ଇଏ କ'ଣ ହୁଏ ନା ସଂକୋଚନ ଆଉ ପ୍ରସାରଣ ହୋଇଥାଏ। ମନେ ରହିଲା? ଠିକ୍ ଅଛି। ଆଚ୍ଛା, ହେଲା। ତେଣୁ ଆମେ ଏଇଟାକୁ ଟୋଟାଲ ରୂପେ କ୍ଲିୟର ହେଇଗଲେ। ତେଣୁ ଅଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ପ୍ରବେଶ କରେ। ବର୍ତ୍ତମାନ ଆମେ ଦେଖିବା ସେ ଯେଉଁ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର, ଆମେ ତ ଖାଦ୍ୟ ପଳେଇ ଆସିଲା କେଉଁଠୁ? ଷ୍ଟୋମାକ୍ରୁ। ଯେତେବେଳେ ଷ୍ଟୋମାକ୍ର କ'ଣ ହେଲା ନା ଯେତେବେଳେ ତାର ହେଉଛି ସଂକୋଚନ ଆଉ ଟିକେ ହେଉଛି ରିଲାକ୍ସେସନ୍ ହେଲା, ସେତେବେଳେ କ'ଣ ହେଲା? ଖାଦ୍ୟଟି ପଳେଇ ଆସିଲା କ୍ଷୁଦ୍ରାନ୍ତକୁ। ଆଚ୍ଛା, କ୍ଷୁଦ୍ରାନ୍ତ୍ର କ'ଣ ହେଇଥାଏ ପିଲାମାନେ? କ୍ଷୁଦ୍ରାନ୍ତ୍ର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା ପିଲାମାନେ, ଆପଣ କ୍ୱେଶ୍ଚନ୍ ଭିତରେ ଉପରେ କ'ଣ ହେବ ମୁଁ ତୁମମାନଙ୍କୁ କହିଦେବି। କ୍ଷୁଦ୍ରାନ୍ତ୍ରଟି ପାକସ୍ଥଳୀ ଠାରୁ କାହା ପର୍ଯ୍ୟନ୍ତ? କ୍ଷୁଦ୍ରାନ୍ତ୍ରଟି ଏଇ ଯେଉଁ ଆମେ ପାକସ୍ଥଳୀ ଦେଖିଛନ୍ତି, ପାକସ୍ଥଳୀ ଠାରୁ ଆରମ୍ଭ ହେଇଛି, ହେଲା। ତ ପାକସ୍ଥଳୀ ଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ନା ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା କ'ଣ ପିଲାମାନେ?
ବୃହଦନ୍ତ୍ର ରହିଛି। ତେଣୁ ଏଇଠି ରହିଲା ହେଉଛି କ'ଣ ଦେଖିଲେ ଆମେ ତ, ଏଇଠୁ ଇଏ କ'ଣ ହେଇଛି ନା ଲମ୍ବିଛି କାହା ପର୍ଯ୍ୟନ୍ତ ନା କହୁଛି ଏଇ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ହେଲା। ଆଚ୍ଛା, ଯେଉଁ ବୃହଦନ୍ତ୍ର ଦେଖିଲେ, ବୃହଦନ୍ତ୍ର ଖାଦ୍ୟନଳୀର ଯଦି ଆମେ ଖାଦ୍ୟନଳୀ କଥା ଆଲୋଚନା କରିବା, ତାହେଲେ ଖାଦ୍ୟନଳୀର ଶେଷ ଅଂଶ କେଉଁଠି ପଳେଇ ଆସିଲା? ଏଇ ବୃହଦନ୍ତ୍ର। ଓକେ, ଇଏ ଯେଉଁ ବୃହଦନ୍ତ୍ର ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ସିକମ୍, କୋଲନ୍ ଆଉ ମଳାଶୟ। ତ ଏଇ ବୃହଦନ୍ତ୍ର ଦେଖ, ଏଇଠି ଅଛି ସିକମ୍ ଅଛି, ଇଏ କୋଲମ୍ ଅଛି, ଆଉ ଗୋଟେ ହେଉଛି ମଳାଶୟ। ତ ଏ ତିନି ଭାଗରେ ସେଟା କ'ଣ ହେଇଛି ନା ବିଭକ୍ତ କରାଯାଇଛି। ମନେ ରହିଲା? କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ଆରମ୍ଭ ହେଇକି କେଉଁ ପର୍ଯ୍ୟନ୍ତ ଲମ୍ବିଛି ନା ହେଉଛି ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ପୁଣି ବୃହଦନ୍ତ୍ର ଯଦି ଆମେ ତା ଷ୍ଟ୍ରକ୍ଚର ଦେଖିବା, ଯଦି ଖାଦ୍ୟନଳୀର ଶେଷ ଅଂଶ, ଇଏ ବୃହଦନ୍ତ୍ରଟି ତିନି ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଲା କ'ଣ? ସିକମ୍, କୋଲନ୍, ଆଉ ଗୋଟେ ହେଉଛି ମଳାଶୟ। ଏତିକି ମନେ ରହିଲା? ଆଚ୍ଛା ପିଲାମାନେ, ଏଇ ଯେଉଁ ତୁମମାନଙ୍କ କୁ ଏଥିରେ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ କହିଛି କୋଶ୍ଚିନ୍ କହିବି ୟା ପରେ, ଏଇ ଚାପ୍ଟରଟି ପଢ଼ି ସାରିଲା ପରେ ଆମେ ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ମୁଁ ଏବେ ଖାଲି କହିଦେଉଛି ୟାର କୋଶ୍ଚିନ୍ଟି କ'ଣ ହେଇପାରେ। କୋଶ୍ଚିନ୍ଟି ଯେମିତି ହେଇପାରେ କ'ଣ ନା ମନୁଷ୍ୟର କ୍ଷୁଦ୍ରାନ୍ତ ବୃହଦନ୍ତ୍ର କେଉଁ କେଉଁ ଅଂଶକୁ ନେଇକି ଗଠିତ? ଏବେ କହିଲି କେଉଁ କେଉଁ ଅଂଶ, ତିନୋଟି ଅଂଶକୁ ନେଇକି ଗଠିତ। ୟାର ଗୋଟେ ଷ୍ଟ୍ରକ୍ଚର କରୁଛି ପିଲାମାନେ, ମୁଁ ଡ୍ର କରୁଛି ଏଇଠି, ତୁମେ ସମସ୍ତେ ଯଦି ପାରିବ ଟିକେ ଲେଖିନିଅ। ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରଟି, ଷ୍ଟ୍ରକ୍ଚରରୁ ବୁଝିପାରିବ। ଦେଖ, ମୁଁ ଲେଖିଦେଉଛି ଷ୍ଟ୍ରକ୍ଚରଟି କ'ଣ, ଧ୍ୟାନ ଦିଅ। ଟିକେ ବ୍ଲାଙ୍କ ପେଜ୍ ନେଇଯିବା, ଯାହାଦ୍ୱାରା କି ଆମକୁ ସୁବିଧା ହେବ ଲେଖିବା ପାଇଁ। ଏଇଠି ଲେଖୁଛି ଦେଖ। ତ ପ୍ରଥମେ ମୁଁ କ'ଣ କହିଲି? ଆମେ ଯଦି ଦେଖିବା କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ରହିଲା, ଠିକ ହେଲା। ତ ଇଏ ପୁଣି କ'ଣ ହେଇଛି ଦେଖ, ଇଏ ତିନି ଭାଗରେ ଆମେ ଦେଖିବା। ଗୋଟିଏ ହେଉଛି ଗ୍ରହଣୀ। ଗ୍ରହଣୀଟା କେଉଁଟା ପିଲାମାନେ? କ୍ଷୁଦ୍ରାନ୍ତ୍ର ତିନି ଭାଗ ରହିଲା। ଗ୍ରହଣୀ, ଗ୍ରହଣୀ ହେଉଛି ଯେଉଁଟାକି ତାର ହେଉଛି ଆରମ୍ଭ ଅଂଶଟା। କ୍ଷୁଦ୍ରାନ୍ତ୍ରର ଆମେ ଦେଖିବା ଆରମ୍ଭ ଅଂଶଟା କ'ଣ ନା ଗ୍ରହଣୀ। ତାପରେ ତାର ଯେଉଁ ମଧ୍ୟ ଅଂଶଟା ରହିବ ପିଲାମାନେ, ତାକୁ ଆମେ କ'ଣ କହନ୍ତି? ଯଦି କ୍ଷୁଦ୍ରାନ୍ତ୍ରର ଷ୍ଟ୍ରକ୍ଚରଟା ଆମେ ଦେଖିବା, କେଉଁ କେଉଁ ଅଂଶକୁ ନେଇକି ଗଠିତ ହେଇଛି କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର କେଉଁ କେଉଁ ଅଂଶକୁ ନେଇ ଗଠିତ ହେଇଛି ଦେଖିବା। ଦେଖ, ବୃହଦନ୍ତ୍ର ତ ତିନିଟା ଅଂଶକୁ ନେଇ ଗଠିତ ହେଇଛି କହିଲି, ସିକମ୍, କୋଲନ୍, ମଳାଶୟ। କ୍ଷୁଦ୍ରାନ୍ତ୍ର ପୁଣି କାହାକୁ କାହାକୁ ନେଇ ଗଠିତ? ଗ୍ରହଣୀ, ଜେଜୁନମ୍, ଆଉ ଗୋଟେ ହେଉଛି ଇଲିୟମ୍। ଏ ତିନିଟାକୁ ନେଇକି କ୍ଷୁଦ୍ରାନ୍ତ୍ର ଗଠନ ହେଇଛି। ଗ୍ରହଣୀଟା କେଉଁ ଅଂଶ? ଯେଉଁ କ୍ଷୁଦ୍ରାନ୍ତ୍ର ଯେତେବେଳେ ଆରମ୍ଭ ହୋଇଥାଏ, ତାର ଆରମ୍ଭ ଅଂଶଟା ହେଉଛି ଗ୍ରହଣୀ, ହେଲା। ଆଉ ଜେଜୁନମଟା ହେଉଛି କ'ଣ ନା ଜେଜୁନମଟା ହେଉଛି ତାର ମଧ୍ୟ ଅଂଶଟା। ଓକେ, ଆଉ ଇଲିୟମଟା ହେଉଛି କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ, କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ। ମନେ ରହିଲା? ତିନିଟା କହିଲି, ମନେ ରହିଲା ପରେ ତାପରେ ଏବେ ଯା ବୃହଦନ୍ତ୍ରକୁ। ବୃହଦନ୍ତ୍ର ସେମିତି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଠି ଆମେ ଲେଖିବା ବୃହଦନ୍ତ୍ର। ବୃହଦନ୍ତ୍ର ତିନି ଭାଗରେ କ'ଣ କ'ଣ ରହିଲା? ସିକମ୍, କୋଲନ୍, ଆଉ ଗୋଟେ ହେଉଛି ମଳାଶୟ। ଇଏ ପୁଣି କେଉଁ କେଉଁ ଅଂଶକୁ ଆମେ କହିବା? ଦେଖ, ମଳାଶୟ। ତେଣୁ କ'ଣ ରହିଲା? ଇଏ ସିକମ୍ ମଧ୍ୟ ସେମିତି, ଯେଉଁଟା ହେଲା ବୃହଦନ୍ତ୍ର ଯେଉଁ ଆରମ୍ଭ ଅଂଶଟି ସେଟାକୁ କୁହନ୍ତି ସିକମ୍। ଆଉ କୋଲନ୍ କାହାକୁ କୁହନ୍ତି ନା ବୃହଦନ୍ତ୍ରର ମଧ୍ୟ ଅଂଶକୁ କୁହନ୍ତି କୋଲମ୍। ଆଉ ମଳାଶୟ ହେଲା ବୃହଦନ୍ତ୍ରର ଶେଷ ଅଂଶ। ଓକେ, ତାହେଲେ ଆମେ ବର୍ତ୍ତମାନ ଚିତ୍ରକୁ ଟିକେ ଯିବା, ଗଲେ ସେ ଜିନିଷ ଗୁଡ଼ାକୁ ଆମେ ଆଉ ଥରେ ଡିଟେକ୍ଟ କରିପାରିବା। ଦେଖ କ'ଣ କହିଲି? ତାହେଲେ ଆମେ ଟିକେ ପୂର୍ବରୁ ପଢ଼ିକି ଗଲେ ଯେ କେଉଁଠୁ ଆରମ୍ଭ ହେଇଛି ନା ପାକସ୍ଥଳୀଠୁ ଆରମ୍ଭ ହେଇଛି କିଏ? କ୍ଷୁଦ୍ରାନ୍ତ୍ର। ଆରମ୍ଭ ହେଇକି କେଉଁ ପର୍ଯ୍ୟନ୍ତ ଯାଇଛି? ମଳାଶୟ ପର୍ଯ୍ୟନ୍ତ ଯାଇ, ସରି, ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି ବୋଲି ଆମେ କହିଲେ। ଓକେ, ଦେଖ ତ ଇଏ ଯେଉଁ କଥାଟି ଆମେ କହିଲେ, ଏଇଠି ଆମେ ଦେଖିବା ବର୍ତ୍ତମାନ କ'ଣ ଫାଷ୍ଟ କହିଲି ନା ହେଉଛି ତୁମର ରହିଲା ଯେଉଁ କ୍ଷୁଦ୍ରାନ୍ତ୍ର ଗ୍ରହଣୀ, ତାର ଆରମ୍ଭ ଅଂଶ ଗ୍ରହଣ, ତାମାନେ କ୍ଷୁଦ୍ରାନ୍ତର ଏଇ ଯେଉଁ ଆରମ୍ଭ ତାଠୁ ଆରମ୍ଭ, ମାନେ କାହାଠୁ? ପାକସ୍ଥଳୀଠୁ ଆରମ୍ଭ ହେଇଛି। ତେଣୁ ଏଇ ଯେଉଁ ଆରମ୍ଭ ଅଂଶଟା କ'ଣ? ଗ୍ରହଣୀ। ଓକେ, ତାପରେ ଆସିଲା ତାର ଯେଉଁ ମଝି ଅଂଶଟି, ମଝି ଅଂଶଟି କ'ଣ ରହିଲା? ଜେଜୁନମ୍। ଓକେ, ତାର ଶେଷ ଅଂଶଟି ଦେଖ, ଏଇଟା ତାର ଶେଷ ଅଂଶ କହୁଛି, ଦର୍ଶାଉଛି। ତେଣୁ ଏଇଟା ହେଲା ତାର ଇଲିୟମ୍। ଓକେ, କ୍ଲିଅର ହେଲା ଏବେ ଚିତ୍ରରୁ। ତାପରେ ଦେଖ, ବର୍ତ୍ତମାନ ଆମେ ଯଦି କହିବା ଯେଉଁ କ୍ଷୁଦ୍ରାନ୍ତ୍ରର ଶେଷ ଇଲିୟମ୍ ଆଉ ବୃହଦନ୍ତ୍ରର ଆରମ୍ଭ ସିକମ୍, ଯେଉଁଠି ଦେଖ ଚିତ୍ର ଦେଖ, କ୍ଷୁଦ୍ରାନ୍ତ୍ରର ଶେଷ କେଉଁଟା? ଏଇ ଯେଉଁ ଇଲିୟମଟା, ଏଇଟା ନା? ଆଚ୍ଛା, ଗଲା। ବର୍ତ୍ତମାନ ବୃହଦନ୍ତ୍ରର ଆରମ୍ଭ କ'ଣ? ସିକମ୍।
ବୃହଦନ୍ତ୍ର ଆରମ୍ଭ କେଉଁଠି? ଏବେ ଟିକେ ପୂର୍ବରୁ କହିଗଲି ନା, ବୃହଦନ୍ତ୍ରର ଆରମ୍ଭ ହେଲା ସିକମ୍, ବୃହଦନ୍ତ୍ରର ମଝି ଅଂଶଟା ହେଲା କୋଲନ୍, ବୃହଦନ୍ତ୍ରର ଶେଷ ଅଂଶ ହେଲା ଯେଉଁ କ'ଣ ମଳାଶୟ। ଓକେ, ତେଣୁ ଇଏ ଯେଉଁ ରହିଲା ଦେଖ ଇଲିୟମ୍, ଆଉ ଯେଉଁ ତୁମର ରହିଲା କ'ଣ ନା ହେଉଛି ସିକମ୍। ହେଲା, ଇଲିୟମ୍ ଆଉ ଏ ଯେଉଁ ରହିଲା ସିକମ୍, ମନେ ରହୁଛି? ଇଲିୟମ୍ ଆଉ ସିକମ୍ର ଇଏ ଦୁଇଟାର ବା ଯେଉଁ ରହିଲା ସଂଯୋଗ ସ୍ଥଳରେ କ'ଣ ନା ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଯେଉଁଠି ସଂଯୋଗ ରହିଛନ୍ତି, ଏମାନଙ୍କ ଯେଉଁଠି ସଂଯୋଗ ସ୍ଥଳ ରହିଛି, ସେ ଜାଗାରେ ଏମାନଙ୍କର କ'ଣ ଅଛି ନା ଭର୍ମିଫର୍ମ ଆପେଣ୍ଡିକ୍ସ। ମନେ ରହିଲା? ଆଚ୍ଛା, ଇଏ ଗଲା ପିଲାମାନେ। ତେଣୁ ହେଲା, ଏବେ ଆମେ ଦେଖିବା ତମ ବହିରେ ଯେଉଁଟା ଦେଇଛି ଦେଖ, ପାକଗ୍ରନ୍ଥି। ଏ ଗଲା ପାକଗ୍ରନ୍ଥି, ଟିକେ ଦେଖିବା କ'ଣ ଲେଖା ହେଇଛି। ଦେଖ, ପାକଗ୍ରନ୍ଥି ପିଲାମାନେ, ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀର ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ଯାହା ମୁଁ କାଲିର କ୍ଲାସ୍ରେ ବି କହିଥିଲି, ଖାଦ୍ୟ କେମିତି ସରଳୀକୃତ ହେଉଛି ତାର ଆମେ ପ୍ରୋସେସ୍ ଦେଖିବା। ଠିକ୍ ଅଛି, ଓକେ। ତେଣୁ କ'ଣ କହିଲେ ଆମେ, ଖାଦ୍ୟକୁ ସରଳୀକୃତ କରିବା ପାଇଁ ଯେଉଁ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି, ସେଗୁଡ଼ିକରୁ କ'ଣ କ'ଣ ହେଲା। ତ ଏବେ ଆମେ ଦେଖିବା ଦେଖ ପାକଗ୍ରନ୍ଥି। ତେଣୁ ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ଭିତରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ପିଲାମାନେ, ଆଜି ଟିକେ କ୍ଲାସ୍ ଡିଷ୍ଟର୍ବ ହେଉଛି, କାହିଁକିନା ଟିକେ ଏଇଠି ଆବାଜ ହେଉଛି, ତ ସେ ଆବାଜକୁ ମୁଁ ଫେର ବନ୍ଦ କରିକି ଟିକେ ପଢ଼ଉଛି, ସେଥିପାଇଁ ଟିକେ କ୍ଲାସ୍ ଡିଷ୍ଟର୍ବ ହେଉଛି। କାରଣ ମୁଁ କ'ଣ କହୁଛି ତାପରେ ମୁଁ ପଜ୍ କରିକି ପୁଣି ସେପଟେ ପାଟି ବନ୍ଦ କରୁଛି, ବନ୍ଦ କଲା ପରେ ଏଠି ପଢ଼ଉଛି, ତେଣୁ କ'ଣ କହୁଛି ଜାଣି ହେଉନି ନା, ଟିକେ ଏପଟ ସେପଟ ହେଇଯାଉଛି, ମାନେ କେଉଁଠୁ ଛାଡ଼ିଥିଲି କେଉଁଠୁ କହୁଛି ସେଇଟା ଜାଣି ହେଉନି। ମନେ ରହିଲା? ଓକେ, ଦେଖ, ତେଣୁ ଯଦି ପଚରାଯାଏ ଖାଦ୍ୟକୁ ସରଳୀକୃତ କରିବା ପାଇଁ, ଓକେ, ପାକନଳୀ ବା କେଉଁ କେଉଁ ପାକଗ୍ରନ୍ଥି ଗୁଡ଼ିକ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିପାରେ। ତ କ'ଣ କ'ଣ ଲେଖିବା? ପ୍ରଥମେ ଆମେ ଲେଖିବା ଲାଳ ଗ୍ରନ୍ଥି, ତାପରେ ଆସିବ କିଏ ନା ଜଠର ଗ୍ରନ୍ଥି। ମନ ଦେଇକି ଶୁଣ, ଫାଷ୍ଟ ଆସିବ ଲାଳ ଗ୍ରନ୍ଥି, ତାପରେ ଆସିଲା ଜଠର ଗ୍ରନ୍ଥି, ତାପରେ ଆସିଲା ଯକୃତ, ତାପରେ ଆସିଲା ଅଗ୍ନାଶୟ, ତାପରେ କ'ଣ ଆସିଲା ତୁମମାନଙ୍କର ରହିଲା ଆନ୍ତରିକ ଗ୍ରନ୍ଥି, ହେଲା, ଯେଉଁଟା କହନ୍ତି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଆନ୍ତରିକ ଗ୍ରନ୍ଥି। ତାପରେ ତୁମର ଡାଇଜେସନ୍ ପାଚନ କ୍ରିୟା ହେଲା। ତେଣୁ ଏଇଭଳି ଭାବରେ ଆମେମାନେ ନିଶ୍ଚୟ ଆଲୋଚନା କରିବା। ଫାଷ୍ଟ ଚାଲ ପ୍ରଥମେ ଯେଉଁଟା ଦେଇଛି ଆମେ ସେଇଟାକୁ ଆଗେ ଦେଖିବା। କ'ଣ ଦେଇଛି? ଲାଳ ଗ୍ରନ୍ଥି। ଆଚ୍ଛା, ମୁଁ କାଲି କହିଥିଲି ତୁମମାନଙ୍କୁ, କ'ଣ କହିଥିଲି? ଆମର ମୁଖ ଗହ୍ୱରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି କହିଥିଲି କି ନାହିଁ? ମନେ ଥିବ ସମସ୍ତଙ୍କର? ଆଚ୍ଛା, କେତେ ଯୋଡ଼ା ଲାଳ ଗ୍ରନ୍ଥି? 3 ଯୋଡ଼ା। ତେଣୁ ଏଥିରୁ କ'ଣ ହୁଏ, ଏଇ ଯେଉଁ ଲାଳ ଗ୍ରନ୍ଥିରୁ ହିଁ ଲାଳ କ୍ଷରିତ ହେବ ନା, ନା ଆଉ କେଉଁଠି କ୍ଷରିତ ହେବ? ଆଉ କେଉଁଠି ନୁହେଁ। ତେଣୁ ଲାଳ ଗ୍ରନ୍ଥିରୁ ଯେଉଁ ଲାଳ କ୍ଷରିତ ହୁଏ, ତେଣୁ ମନେ ରଖିବ ଏଇ ଯେଉଁ ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ। ଯେଉଁ ଏକ ଏନ୍ଜାଇମ୍ ଥାଏ ତା ନାଁ ହେଉଛି କ'ଣ ନା ଟାୟାଲିନ୍। ଇଏ କ'ଣ କରେ ନା ଆମେ ଯେଉଁ ଖାଦ୍ୟ ଖାଇଲେ ଶ୍ଵେତସାର ଖାଦ୍ୟକୁ ହଜମ କରାଏ। ତ ମନେ ରହିଲା କେଉଁଠି ନା ଆମ ମୁଖ ଗହ୍ୱରରେ ଯେଉଁ ଲାଳ ଗ୍ରନ୍ଥି ରହିଛି ଏଥିରୁ ଲାଳ କ୍ଷତ, ସେ ଲାଳରେ କ'ଣ ଥାଏ? ଟାୟାଲିନ୍ ନାମକ ଏନ୍ଜାଇମ୍। ତାପରେ ଆସିଲା ଜଠର ଗ୍ରନ୍ଥି ହେଲା। ଦେଖ, ତ ଜଠର ଗ୍ରନ୍ଥି ହେଲା, ଲାଳ ଗ୍ରନ୍ଥି ଇଂଲିଶରେ କ'ଣ କହନ୍ତି? ସାଲାଇଭାରି ଗ୍ଲାଣ୍ଡ। ଜଠର ଗ୍ରନ୍ଥି କ'ଣ ଦେଖ, ତ ଏଇ ଯେଉଁ ଗ୍ରନ୍ଥିରୁ କ'ଣ କ୍ଷରିତ ହେଉଛି? ଯେଉଁ ଏକ ପ୍ରକାର ପାଚକ ରସ କ୍ଷରିତ ହୋଇଥାଏ। ସେଥିରୁ କ'ଣ ହେଲା? ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୁଏ। ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ପାଚକ ରସ, ଯେଉଁଟାକି ଆମେ କହନ୍ତି ଗ୍ୟାଷ୍ଟ୍ରିକ୍ ଜୁସ୍। ହେଲା, ଦେଖ, ତେଣୁ ଏଇଟାକୁ ମଧ୍ୟ କ'ଣ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୋଇଥାଏ। ତ ଏଥିରେ ଯେଉଁ ପାଚକ ରସ କ୍ଷରିତ ହୋଇଥାଏ, ଯେଉଁ ଖାଦ୍ୟକୁ ପଚନ କରିବା ପାଇଁ, ସେଥିରେ କ'ଣ ଥାଏ? ଏଥିରେ ଲବଣ ଆମ୍ଳ ଥାଏ, ତା ସହିତ କ'ଣ ଥାଏ ନା ପେପସିନ୍, ଆଉ ଗୋଟେ ହେଉଛି ଲାଇପେଜ୍ ନାମକ ଏନ୍ଜାଇମ୍ ଥାଏ। ମନେ ରହିଲା? ପାଚକ ରସରେ ଏଥିରେ ଯେଉଁ ଏନ୍ଜାଇମ୍ ଥାଏ, ପଡ଼ିପାରେ ତୁମମାନଙ୍କୁ ପରୀକ୍ଷାରେ, କେଉଁ କେଉଁ ଏନ୍ଜାଇମ୍ ଥାଏ? ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ନାମକ ଏନ୍ଜାଇମ୍। ମନେ ରହିଲା? ତ ଏ ଲାଳ ଗ୍ରନ୍ଥିର ଏନ୍ଜାଇମ୍ ନାଁ କ'ଣ? ଟାୟାଲିନ୍। ଟିକେ ନୋଟ୍ କରିନେବ, ଖାତାରେ ଲେଖିଦେବ। ଲାଳ ଗ୍ରନ୍ଥି ଉପରେ ଲେଖିଦେବ ଗ୍ରନ୍ଥି ଏନ୍ଜାଇମ୍ ଲେଖିଦେଲ, ତା ତଳକୁ ଲେଖିଲ ଟାୟାଲିନ୍, ସରି, ଲାଳ ଗ୍ରନ୍ଥି ଟାୟାଲିନ୍। ଜଠର ଗ୍ରନ୍ଥି ରହିଲା ତୁମର କ'ଣ ନା ପେପସିନ୍, ଲାଇପେଜ୍। ତାପରେ ଆସିଲା ଯକୃତ, ଲିଭର। ହେଲା, ତ ଲିଭର କ'ଣ ହେଇଥାଏ ଦେଖ, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ସବୁଠୁ ଯଦି ଆମେ କହିବା ସର୍ବବୃହତ ଗ୍ରନ୍ଥି କିଏ, ସେ ହେଉଛି ଯକୃତ ବା ଲିଭର। ହେଲା, ତ ଇଏ କ'ଣ ହେଇଥାଏ ନା ଖାଦ୍ୟ ନଳୀର ବାହାରେ ରହିଛି। ଏଥିରୁ କ୍ଷରିତ ହୁଏ କ'ଣ ପିଲାମାନେ? ପିତ୍ତ। ହେଲା, ଏଥିରୁ କ୍ଷରିତ କ'ଣ ହେଇଥାଏ? ପିତ୍ତ କ୍ଷରିତ ହୁଏ। ତ ନଳୀ ଯେଉଁଟା ଏଥିରୁ କ୍ଷରିତ ପିତ୍ତ କ'ଣ ହେଇଥାଏ ନା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ।
ମନେ ରହିଲା? ଗ୍ରହଣୀ ମୁଁ କେଉଁଠୁ କହିଥିଲି? ଗ୍ରହଣୀ ହେଲା କିଏ? ଯେଉଁ କ୍ଷୁଦ୍ରାନ୍ତର ପ୍ରଥମ ଆରମ୍ଭ ଅଂଶଟି କହିଥିଲି ନା ଗ୍ରହଣୀ, ସେ ଗ୍ରହଣୀ ମଧ୍ୟକୁ କ'ଣ ହେଇଥାଏ ନା ପ୍ରବେଶ କରିଥାଏ। ଯେଉଁ ପିତ୍ତ କ୍ଷରିତ ହୁଏ, ଯାଇକି ସେ ମଧ୍ୟକୁ ପ୍ରବେଶ କରେ। ତାପରେ ଆସିଲା କ'ଣ? ଅଗ୍ନାଶୟ। ଅଗ୍ନାଶୟକୁ କ'ଣ କହନ୍ତି ପିଲାମାନେ? ପାନକ୍ରିଏସ୍। ତ ଏଇ ଯେଉଁ ଅଗ୍ନାଶୟଟି, କ୍ୱେଶ୍ଚନ୍ ଏମିତି ଆସେ ପିଲାମାନଙ୍କ, ଏଇଥରକ ଗୋଟେ ଥର ଆସିଥିଲା ତ, ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି, ମିକ୍ସଡ ଗ୍ଲାଣ୍ଡ କିଏ? ଅଗ୍ନାଶୟ, ଯେଉଁଟାକି ପାନକ୍ରିଏସ୍। ମନେ ରହିଲା? ପାନକ୍ରିଏଜ୍ ହେଲା କ'ଣ ନା ଗୋଟିଏ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟ କ'ଣ କରେ? ଖାଦ୍ୟ ନଳୀର ବାହାରେ ରହିଛି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ପିଲାମାନେ ମନେ ରଖିବ, ଅଗ୍ନାଶୟ ଯେଉଁ ଗ୍ରନ୍ଥିଟି ରହିଛି, ଏଥିରୁ ଦୁଇଟା ଜିନିଷ କ୍ଷରିତ, ଗୋଟେ ହେଉଛି ଏନ୍ଜାଇମ୍ ଆଉ ଗୋଟେ ହେଉଛି ହରମୋନ୍। ଓକେ, ତେଣୁ ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହେବ, ଠିକ୍ ନା? ତେଣୁ ଅଗ୍ନାଶୟ ରସରେ କ'ଣ କ'ଣ ରହିଛି ଦେଖ, କି କି ଏନ୍ଜାଇମ୍ ଗୁଡ଼ିକ ରହିଛି। ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି କ'ଣ ନା ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି। ମନେ ରହିଲା? ଅଗ୍ନାଶୟ ଗୋଟିଏ ମିଶ୍ରିତ ଗ୍ରନ୍ଥି କାହିଁକି ହେଲା ନା ଏଥିରୁ କ'ଣ ହେଇଥାଏ ନା ଏନ୍ଜାଇମ୍ କ୍ଷରଣ ହୋଇଥାଏ, ତା ସହିତ ମଧ୍ୟ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟ ରସରେ କ'ଣ ନା ଯେଉଁ ଏନ୍ଜାଇମ୍ ଗୁଡ଼ିକ ରହିଛନ୍ତି, ତାଙ୍କ ନାଁ କ'ଣ କ'ଣ ନା ଆମାଇଲେଜ୍, ଲାଇପେଜ୍ ଏବଂ କ'ଣ ଗୋଟେ ପ୍ରୋଟିଏଜ୍। ଠିକ୍ ଅଛି। ତ ଏଇ ଯେଉଁ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ମାନେ ରହିଛନ୍ତି, ଏବେ ସମସ୍ତ ଏନ୍ଜାଇମ୍ କ'ଣ କରନ୍ତି ନା ଗ୍ରହଣୀ ମଧ୍ୟରେ କ'ଣ ନା ଖାଦ୍ୟ ସହିତ ମିଶେ। ଗ୍ରହଣୀ ମଧ୍ୟରେ କାହା ସହିତ ମିଶେ? ଖାଦ୍ୟ ସହିତ ମିଶେ। ଓକେ, ବର୍ତ୍ତମାନ ଦେଖ ଏନ୍ଜାଇମ୍ କେମିତି ଆମକୁ ସାହାଯ୍ୟ କରୁଛି। ତାପରେ ଆସିଲା କ'ଣ? ଆନ୍ତରିକ ଗ୍ରନ୍ଥି। ଆନ୍ତରିକ ଗ୍ରନ୍ଥି ହେଲା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। କ'ଣ ନା ପିଲାମାନେ, ଆମେ ଯେଉଁ କ୍ଷୁଦ୍ରାନ୍ତ କଥା ଆମେ ଏବେ ଆଲୋଚନା କରୁଛନ୍ତି, ସେଇ କ୍ଷୁଦ୍ରାନ୍ତର ବା ଆମେ ଯେଉଁ ରହିଛି କ'ଣ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତରିକ ରସ କ୍ଷରିତ ହୋଇଥାଏ। ହେଲା, ଆନ୍ତରିକ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ଆନ୍ତରିକ ରସ କ୍ଷରିତ ହୁଏ। ତେଣୁ ଏଇ ଯେଉଁ ଆନ୍ତରିକ ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ଇଏ ଗଲା। ତାପରେ ପାଚନ କ୍ରିୟା, ଡାଇଜେସନ୍। ତେଣୁ ଆମେ ଖାଉଥିବା ଖାଦ୍ୟରେ କ'ଣ ବିଭିନ୍ନ ପ୍ରକାର ଉପାଦାନ ରହିଛି କି ନାହିଁ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ, ବିଭିନ୍ନ ପ୍ରକାର ରହିଛି। ହେଲା, ଏଇଟା ଦେଖ, ଏଇ ଯେଉଁ ଚାର୍ଟଟି ନିଶ୍ଚୟ ଭାବରେ ପିଲାମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାର୍ଟଟି, ଏହାକୁ ମନେ ରଖିବ। ତେଣୁ କ'ଣ ରହିଲା ଦେଖ, ଜଟିଳ ଖାଦ୍ୟ ଶ୍ୱେତସାର। ଓକେ, ଯେଉଁ ଏନ୍ଜାଇମ୍ ଗୁଡ଼ିକ ଆମେ କହିଛନ୍ତି, ଏଥିରେ ଏମାଇଲେଜ୍ ଏନ୍ଜାଇମ୍। ଏମାଇଲେଜ୍ ଏନ୍ଜାଇମ୍ କେଉଁଥିରୁ ପିଲାମାନେ ଯଦି ମନେ ରଖିଛ କହିଚାଲ ମୋ ସାଙ୍ଗରେ, ଏମାଇଲେଜ୍ ଏନ୍ଜାଇମ୍ କେଉଁଥିରୁ କ୍ଷରିତ ହୋଇଥାଏ କହିବ ମୋତେ। ହେଲା, ତ ଏମାଇଲେଜ୍ ଏନ୍ଜାଇମ୍ କ'ଣ ହେଇଥାଏ ନା ଗ୍ଲୁକୋଜ୍, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ହେଲା ସରଳୀକୃତ କରି ଖାଦ୍ୟରେ ପରିଣତ କରିଥାଏ। ମନେ ରହିଲା? ଆମାଇଲେଜ୍ ଏନ୍ଜାଇମ୍ କେଉଁଥିରୁ? ଅଗ୍ନାଶୟରୁ କ୍ଷରିତ ହୋଇଥାଏ। ଓକେ, ତାପରେ ଆସିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ହେଇଥାଏ ନା ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା। ପ୍ରୋଟିଏଜ୍ ଏନ୍ଜାଇମ୍ ମଧ୍ୟ କେଉଁଥିରୁ ଆସିଥାଏ? ଅଗ୍ନାଶୟରେ। ହେଲା, ତ ଏଥିରୁ କ'ଣ ନା ଆମିନୋ ଏସିଡ୍ କ'ଣ କରିଥାଏ ନା ଆମିନୋ ଏସିଡ଼୍ରେ ପରିଣତ ହୋଇଥାଏ। ତାପରେ ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ଲାଇପେଜ୍। ତେଣୁ ଏଇ ଯେଉଁ ତିନୋଟି ଏନ୍ଜାଇମ୍ ଯାକ କେଉଁଥିରେ ଯେଉଁ ଅଗ୍ନାଶୟରେ ଅଛି, ସେ ତିନୋଟି ଯାକ ଏନ୍ଜାଇମ୍ କ'ଣ କରେ ନା ଏଇ ଖାଦ୍ୟ ଗୁଡ଼ିକୁ ଏଇଥିରେ ପରିଣତ କରିଥାଏ। ମନେ ରହିଲା? ସ୍ନେହସାର କେଉଁଥିରେ? ଫ୍ୟାଟି ଏସିଡ଼୍ ଗ୍ଲିସେରିନ୍ରେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଏସିଡ଼୍ରେ। ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ ପରିଣତ କରିବାରେ ମାନେ ସାହାଯ୍ୟ କରିଥାନ୍ତି। ମନେ ରହିଲା? ଆଉ ଯେଉଁ ରହିଲା ଭିଟାମିନ୍, ଧାତବ ଲବଣ ଆଉ ଜଳ, ଏମାନେ କ'ଣ? ଏମାନଙ୍କର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇକି କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଯେଉଁ ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତକାର ବଡ଼ ହୋଇଥିବାରୁ ଏଗୁଡ଼ିକୁ କୋଷ ଝିଲ୍ଲି ଦେଇକି କୋଷ ଭିତରୁ ପଶି ପାରନ୍ତି ନାହିଁ। ଏମାନେ ତ ତୁମମାନେ ମନରେ ପ୍ରଶ୍ନ ଉଠିବ, ଯଦି ସେମାନେ ଡାଇରେକ୍ଟ ପଶିଗଲେ, ଇଏ ଯେଉଁ ରହିଲା ପୁଷ୍ଟିସାର, ସ୍ନେହସାର, ଏଇ ଯେଉଁ ଶ୍ୱେତସାର, ଏମାନେ ତ ପଶିଯିବେ ନାଇଁ। ଏମାନେ ଏଇ ସବୁ ଜଟିଳ ଖାଦ୍ୟ ବା ଏମାନେ କ'ଣ କରନ୍ତି? ଏମାନଙ୍କର ଯେଉଁ ଅଣୁଗୁଡ଼ିକ ବୃହତ ଆକାର ହୋଇଥାଏ, ଗୋଟେ କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି? ତ କାହିଁକି ଏମାନେ ପଶି ପାରନ୍ତିନି? କାରଣ ଏମାନଙ୍କର ଅଣୁଗୁଡ଼ିକ ବୃହତକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇକି କୋଷ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ମନେ ରହିଲା? ତେଣୁ ଏଇସବୁ ଯେଉଁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ପିଲାମାନେ, ଏଠି ଆଉ କିଛି ନାହିଁ, ଏଇଟା ସହଜ ଏବେ ଅଛି, ଏବେ ବା ସେତିକି ଖାଲି ତୁମେ ଦେଖ। ତେଣୁ ଏନ୍ଜାଇମ୍ ଦ୍ୱାରା ଖାଦ୍ୟର ଯେଉଁ ଏନ୍ଜାଇମ୍ ଦ୍ୱାରା ଯେଉଁ ଜଟିଳ ଖାଦ୍ୟର ହଜମ କ୍ରିୟା ଦେଖ ଦେଇଛି 1.1 ପ୍ରଦାନ କରାଯାଇଛି। ଓକେ, ଆମେ ତ ଦେଖିଲେ ଏବେ, ମନେ ରହିଲା? ତେଣୁ ଖାଦ୍ୟ ମହଜର ବିଭିନ୍ନ ପ୍ରକ୍ରିୟା ଆମେ କ'ଣ ଦେଖିଲେ? ଖାଦ୍ୟ ଗ୍ରହଣ ହେଲା, ତାପରେ ପାକକ୍ରିୟା ହେଲା, ତାପରେ ଅବଶୋଷଣ ହେଉଛି, ଯାହା ତା ଭିତରେ ଯାହା ଆମକୁ ମିଳିବା କଥା ମିଳିଲା, ତାପରେ ଆତ୍ମୀକରଣ ହେଲା, ତାପରେ ଆମେ ଖାଦ୍ୟରେ ଯେତିକି ରହିଲା ତାର ୱେଷ୍ଟ ପ୍ରଡ଼କ୍ଟ, ତାକୁ ଆମେ ମଳତ୍ୟାଗ ଦ୍ୱାରା ନିର୍ଗତ ହେଲା। ତେଣୁ ଟୋଟାଲ୍ ଯଦି ପଚରା, ଏଇଟା ଗୋଟେ 2 ମାର୍କିଆ କୋଶ୍ଚିନ୍ଟେ ମଧ୍ୟ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଲେଖ। ହେଲା, ଓକେ ପିଲାମାନେ। ତାପରେ ତୁମମାନଙ୍କୁ ଦେଇଛି କ'ଣ? ଗୋଟେ ମିନିଟ୍ ପିଲାମାନେ। ଟିକେ ଦେଖ ଏପଟେ, ଖାଦ୍ୟ ଗ୍ରହଣ ପାକକ୍ରିୟା। ଖାଦ୍ୟ ଗ୍ରହଣ ପାକକ୍ରିୟା କ'ଣ ଦେଇ ଦେଖ, ଲେଖିଛି ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟା ବିଭିନ୍ନ ପ୍ରକ୍ରିୟା ନିମ୍ନ ଦିଆଯାଇଛି। ତେଣୁ ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଆମର ରହିଛି କ'ଣ ନା ହେଉଛି ଦେଇଥିବା ଆହାର ନଳୀର ଯେଉଁ ବିଭିନ୍ନ ଅଂଶ ଗୁଡ଼ିକ ଅଛି, ତାର ପାଚନ କ୍ରିୟା ବିଭିନ୍ନ ପ୍ରକାରର ହେଇଥାଏ। ପ୍ରଥମେ ଦେଖ ମୁଖ ଗହ୍ୱର କହିଥିଲେ ଆମେ, ମୁଖ ଗହ୍ୱର ଦେଇକି ଯିବ। ତାପରେ ଆସିଲା କ'ଣ ଦେଖ, ଏଠି ଲେଖା ହେଇଛି କ'ଣ, ମୁଖ ଗହ୍ୱର ପରେ ତୁମମାନଙ୍କର ଅଛି ଗ୍ରାସନଳୀ, ଗ୍ରାସନଳୀରୁ ପାକସ୍ଥଳୀକି ଯିବ, ପାକସ୍ଥଳୀରୁ ପୁଣି ସେଠିକି ଯିବ ଗ୍ରହଣୀ। ଏଭଳି ଭାବରେ ଆମେ ଏକୁ ଲକ୍ଷ୍ୟ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଏଇ ଯେଉଁ ଟୋଟାଲି ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟା ଆମେ ଯେଉଁ ଦେଖିଲେ, ତ ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଉ କୋଶ୍ଚେନ୍ ଯେଉଁ କହିଥିଲେ, ଏକୁ ପଢ଼େଇବାର ଟିକେ ହେଲା, ଆଉ ମଧ୍ୟ କୋଶ୍ଚେନ୍ ମଧ୍ୟ ଆହୁରି ମଧ୍ୟ ୟା ଭିତରେ ବହୁତ ସାରା କୋଶ୍ଚେନ୍ ଅଛି, ମୁଁ ତୁମମାନଙ୍କୁ ନିଶ୍ଚୟ ଭାବରେ ଏକୁ ଆଲୋଚନା କରିବି ପିଲାମାନେ, ବ୍ୟସ୍ତ ହେବନି। ତେଣୁ କ'ଣ ପଢ଼ିବା ନେକ୍ସଟ କାଲିକୁ? କାଲିକୁ ଆମେ ପଢ଼ିବା ଖାଦ୍ୟ ଗ୍ରହଣ ପାକକ୍ରିୟାର ତାର ଯେଉଁ ଅଂଶ, ପାଚନ କ୍ରିୟା ଯେଉଁ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ରହିଛି, ଯେମିତି କହିଲି ମୁଖ ଗହ୍ୱର ରହିଲା, ତାପରେ ତୁମମାନଙ୍କର କ'ଣ ରହିଲା ଗ୍ରାସନଳୀ, ଠିକ୍ ଅଛି, ତାପରେ ପାକସ୍ଥଳୀ, ତାପରେ ତୁମମାନଙ୍କର ଆସିବ କ'ଣ ପାକସ୍ଥଳୀ, ଯେଉଁ ହଁ ପାକସ୍ଥଳୀ, ପାକସ୍ଥଳୀ ପରେ ଆସିଲା ଗ୍ରହଣୀ, ଗ୍ରହଣୀ ପରେ ତାପରେ ତୁମମାନଙ୍କର ସେ ଖାଦ୍ୟ କ'ଣ ହେଇଥାଏ ଜେଜୁନମ୍, ଇଲିୟମ୍। ତେଣୁ ଏଇଭଳି ଭାବରେ ତାପରେ ଧୀରେ ଧୀରେ କେଉଁଠି ଯାଇଥାଏ ବୃହଦନ୍ତ୍ରକୁ, ବୃହଦନ୍ତ୍ରରୁ ଅବଶୋଷଣ ହେଇଥାଏ, ଅବଶୋଷଣ ହେଇକି ତାପରେ ତୁମେ ଶେଷରେ ମଳଦ୍ୱାର ପର୍ଯ୍ୟନ୍ତ ମଳାଶୟ ଯେଉଁଟାକି ଦେଇକି ବାହାରକୁ ଯାଇଥାଏ। ତେଣୁ ଆମେ କାଲିକି ପଢ଼ିବା। ତ ପିଲାମାନେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆଜି ଟିକେ ପଢ଼ା ଡିଷ୍ଟର୍ବ ହେଲା, ସେଥିପାଇଁ ସରି। ତ ପିଲାଟି ବହୁତ ପାଟି କରୁଥିଲା, ସେଥିପାଇଁ ତାକୁ ଟିକେ ମୁଁ ଇଏ କରି କରି ପଢ଼ାଉଥିଲି, କାହିଁକିନା ଡିଷ୍ଟର୍ବ ନ ହେଉ ବୋଲି ତାକୁ ଟିକେ ବନ୍ଦ କରି ପାଟି। ତେଣୁ ଆଜି ପାଇଁ ଆମେ କ୍ଲାସ୍ଟି ଏଇଠି ରଖିବା। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ନେକ୍ସଟ କ୍ଲାସ୍ ପୁଣି ଦେଖା ହେବ। Thank you, bye bye.